ତାମିଲଗା ଭେଟ୍ରି ଖାଜାଗମ ବା ଟିଭିକେ, ଯେଉଁ ଟିଭିକେର ନେତୃତ୍ୱ ବା ସୁପ୍ରିମୋ ଥିଲେ ବିଜୟ ଥାଲାପତି, ଯେଉଁ ବିଜୟ ଥାଲାପତି ଗୋଟେ ଝଡ଼ ଭଳି ବୋହିଗଲେ ତାମିଲନାଡ଼ୁରେ। ଆଉ ପ୍ରଥମ ଥର ପାଇଁ କୌଣସି ଗୋଟିଏ ରାଜନେତା ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ ନ କରିଥିଲେ ମଧ୍ୟ ସେ ରାଜ୍ୟର ଆସନକୁ ଦୋହଲାଇ ଦେଇଥିଲେ। ଅର୍ଥାତ୍ 234 ଆସନ ବିଶିଷ୍ଟ ତାମିଲନାଡ଼ୁ ଇଲେକ୍ସନରେ ଯେତେବେଳେ ବିଜୟ ଥାଲାପତି 2 ବର୍ଷ ତଳୁ ଗୋଟିଏ ଦଳ ଗଢ଼ିଥିଲେ, ଟିଭିକେ ବୋଲି ତାର ନାଁ ଦେଇଥିଲେ, ଆଉ ଯେଉଁ ଟିଭିକେ ଏ ଦେଶରେ କୌଣସି ଭାବରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେଉ ବା ପୌର ନିର୍ବାଚନ ବା ଷ୍ଟୁଡେଣ୍ଟଙ୍କ କୌଣସି ଛାତ୍ର ନିର୍ବାଚନ ଲଢ଼ିନଥିଲା, ସେ ଦଳ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ଲଢ଼ିବାକୁ ଯାଉଥିଲା ଗୋଟେ ସାହସର ସହ। 234ଟି ଆସନରେ ପ୍ରାର୍ଥୀ ଦେଇଥିଲା। କିନ୍ତୁ ପ୍ରଶ୍ନ ଉଠିଲା, ବିଜୟ ଥାଲାପତି ତ ଜିତିଲେ 108ଟି ବିଧାନସଭା ସିଟ୍ରେ, ଯେ ବିଜୟ ମୁଖ୍ୟମନ୍ତ୍ରୀ ହେବେ ନା ଡିଏମ୍କେ ଆଉ AIADMK ହାତ ମିଳାଇ ଦେବେ? ଏ ତମାମ ଘଟଣା ଉପରୁ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅର୍ଥାତ୍ ବିଜୟ ଥାଲାପତି ମୁଖ୍ୟମନ୍ତ୍ରୀ ହେବେ କି ନାହିଁ, ତାର ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଜୟ ଥାଲାପତି 2 ଦିନ ପୂର୍ବରୁ ରାଜ୍ୟପାଳଙ୍କୁ ଭେଟିଥିଲେ ଏବଂ ସଂଖ୍ୟାଗରିଷ୍ଠତା ନେଇ ପ୍ରମାଣ କରିବା ପାଇଁ ଯୁକ୍ତି ବାଢ଼ିଥିଲେ। ମୁଖ୍ୟମନ୍ତ୍ରୀ ହେବେ ବୋଲି ଶପଥ ନେବେ ବୋଲି ପ୍ରମାଣ ଦେଇଥିଲେ ବା ଦାବିପତ୍ର ଜଣାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ପାଖରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ନଥିଲା। ଯଦି ବା 234 ଆସନରୁ 118ଟି ଆସନ ଦରକାର ଜିତିବା ପାଇଁ ବା ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିବା ପାଇଁ ତାମିଲନାଡ଼ୁରେ, କିନ୍ତୁ ବିଜୟ ଥାଲାପତି 108ଟି ସିଟ୍ ଜିତିଥିଲେ ଆଉ ଆବଶ୍ୟକ ରହିଥିଲା 10ଟି ସିଟ୍। ଏ 10ଟି ସିଟ୍ର ଆବଶ୍ୟକତା ବେଳେ ବିଜୟ ଥାଲାପତିଙ୍କ ପାଖରେ ଏତେ ମଧ୍ୟ ସିଟ୍ ରହିନଥିଲା। ଯଦି ବା କଂଗ୍ରେସ ତାଙ୍କୁ ପରବର୍ତ୍ତୀ ସମୟରେ ସମର୍ଥନ କରିଥିଲା, ପରବର୍ତ୍ତୀ ସମୟରେ ତାଙ୍କର କଂଗ୍ରେସର ପାଞ୍ଚଟି ବିଧାୟକଙ୍କୁ ନେଇକି ଟିଭିକେର ସଂଖ୍ୟା ହୋଇଥିଲା 108 ଯୁକ୍ତକ 5, 113। ଅର୍ଥାତ୍ ଆହୁରି ପାଞ୍ଚଟି ସିଟ୍ର ଆବଶ୍ୟକତା ରହୁଥିଲା ବା ପାଞ୍ଚ ଜଣ ସଦସ୍ୟଙ୍କର ଆବଶ୍ୟକତା ରହୁଥିଲା ସରକାର ଗଢ଼ିବା ପାଇଁ। ଏ ପାଞ୍ଚ ବିଧାୟକ ଆସିବେ କେଉଁଠୁ? AIADMK ଆଉ ଡିଏମ୍କେ ଯଦି ମିଶିଯାଆନ୍ତି, ତେବେ ସେମାନେ ମଧ୍ୟ ସରକାର କରିଦେବେ ବୋଲି ଏକ ପ୍ରକାର ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏ 2 ଦିନର ଦଳାଚକଟା ଭିତରେ, ଯୁକ୍ତି ତର୍କ ବାଦ ବିବାଦ ଭିତରେ ବିଜୟ ଥାଲାପତି ପୁଣି ଥରେ ରାଜ୍ୟପାଳଙ୍କୁ ଭେଟିଛନ୍ତି, ଦାବିପତ୍ର ଦେଇଛନ୍ତି ଏବଂ ସଂଖ୍ୟାଗରିଷ୍ଠତାର ପ୍ରମାଣ ମଧ୍ୟ ଦେବାକୁ ଯାଉଛନ୍ତି। ଅର୍ଥାତ୍ ଏ କଥା ମିଳୁଛି ସୂଚନା ଯେ ଶନିବାର ଦିନ ବିଜୟ ଥାଲାପତି ମଧ୍ୟ ଶପଥ ନେବାକୁ ଯାଉଛନ୍ତି। ବିଜୟଙ୍କର ଟିଭିକେ ରହିଛି 108ଟି ଆସନରେ ଜିତିଛି, କଂଗ୍ରେସ ପାଞ୍ଚଟି ଆସନରେ ଜିତିଛି। ତେଣୁ 8, 5, 13, 108 ଯୁକ୍ତକ 5, 113ଟି ଆସନ। ପରବର୍ତ୍ତୀ ସମୟରେ ଆପଣ ଯଦି କହିବେ, କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ଯେଉଁ ସିପିଆଇଏମ୍ ରହିଛି, ତାର ମଧ୍ୟ ଦୁଇଟି ସିଟ୍ ରହିଛି ଏବଂ କମ୍ୟୁନିଷ୍ଟ ପାର୍ଟି କେବଳ ଏମ୍ ଯେଉଁଟା ରହିଛି, ତାର ମଧ୍ୟ ଦୁଇଟି ସିଟ୍ ରହିଛି। ବିଦୁଥଲାଇ ଚିର୍ଥା ଗୁଲାମ କାଚି ବା ଭିସିକେର ଦୁଇଟି ସିଟ୍ ରହିଛି। ଅର୍ଥାତ୍ ଇଏ 2, 2, 4, 2, 6କୁ ମିଶାଇଲେ ସମୁଦାୟ ଆସନ ସଂଖ୍ୟା ବର୍ତ୍ତମାନ ହେଉଛି 119। ଅର୍ଥାତ୍ ବିଜୟ ଥାଲାପତି ହେବାକୁ ଯାଉଛନ୍ତି ତାମିଲନାଡ଼ୁର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ।